ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ। ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଜଗତସିଂହପୁର ଶାଖା ପକ୍ଷରୁ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶିକ୍ଷକମାନେ ସାମିଲ ହୋଇଥିଲେ। ମୁଖ୍ୟ ଦାବି ମଧ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ନୂତନ ବେତନ ନିର୍ଦ୍ଧାରଣ ଅନୁସାରେ ହୋଇଥିବା ବେତନ ସରକାର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲା ସଂଘ ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ଆଜି ସାରା ରାଜ୍ୟରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ନୟାସଡ଼କ ତରଫରୁ ସାରା ରାଜ୍ୟରେ ଆଜି ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ସରକାରଙ୍କର ଚଞ୍ଚକତାପୂର୍ଣ୍ଣ ଯେଉଁ ସପ୍ତମ ବେତନ କମିଶନ ଯୋଗୁଁ ଜିନିଷଟାକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜାନୁଆରୀ ମାସରେ ପ୍ରବେଶ କରିଥିଲେ, ତାକୁ କିନ୍ତୁ 13/5/22ରେ ମୋଡାଲିଟିକି ଚେଞ୍ଜ କରିକିରି ଯେଉଁ ଦେଇଛନ୍ତି। ସରକାର ଅବିକଳ ସପ୍ତମ ପେ ଯେଉଁ ବେତନ କମିଶନ ଅଛି, ସେ ବେତନ କମିଶନ ଯଦି ନଦେବେ, ତାହେଲେ ଆମେ ଜଗତସିଂହପୁର ଜିଲ୍ଲା ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଂଗଠନ ତରଫରୁ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଏ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରମୁଖ ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ ବିଶାଲ ଦେବ ମହୋଦୟଙ୍କ ନିକଟକୁ ଆମେ ଦାବିପତ୍ର ପ୍ରେରଣ କରୁଛୁ। ଆଗାମୀ ଦିନରେ ଯଦି ତାକୁ ସହୃଦୟର ସହ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ତରଫରୁ ଏବଂ ସମଗ୍ର ରାଜ୍ୟ ତରଫରୁ ବିପ୍ଳବାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏଥିପାଇଁ ସରକାର ସ୍ତରରେ ଦାୟୀ ରହିବେ। ଆମେ ସମସ୍ତ ସରକାରଙ୍କର ପାଠ୍ୟପୁସ୍ତକ 2 ବର୍ଷ ଧରି କରୋନାର ଅବ୍ୟବହିତ ଚାଲିଥିଲା ବେଳେ ପିଲାଙ୍କୁ ସଜାଡ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ରଖି ନିଷ୍ଠାର ସହ ଶିକ୍ଷକମାନେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଥିଲା ବେଳେ, ସରକାର ପାତରଅନ୍ତର ନୀତି କରି ଯେତେବେଳେ ସେଭେନ୍ଥ ପେ କମିଶନ ହେଇଛି, ବିଭିନ୍ନ ପଦବୀରେ ସରକାର ସମସ୍ତଙ୍କୁ 1/1/16 ପ୍ଲସ୍ 2.57 ଗୁଣିକିରି ଏବଂ ଆଧାର ଦେଲାବେଳେ ଜିଓ ବାହାରିଛି ଯାହା ଅବିକଳ ସେଭେନ୍ଥ ପେ ତାକୁ ଦେବା ପାଇଁ, କିନ୍ତୁ ସରକାର ଚଞ୍ଚକତାପୂର୍ଣ୍ଣ କରି ଗୋଟେ 1/1/18 ଏବଂ 1.42, 142% ଡିଏରେ କରିଛନ୍ତି। ତେଣୁ ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ। ଏହା ହେଉଛି ଜଗତସିଂହପୁର ଜିଲ୍ଲାର ଦାବି।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।